ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିଲ। ଆଜି ଆମେ ରାସନ କାର୍ଡ଼ରେ ନାମ କେମିତି ଆଡ଼୍ କରାଯିବ ବା ଯୋଡ଼ିବ ସେ ବିଷୟରେ ଆମେ ଜାଣିବା। ତ ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣମାନେ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ଯଦି ଆପଣଙ୍କ ରାସନ କାର୍ଡ଼ରେ ଆପଣଙ୍କ ୱାଇଫ୍ କିମ୍ବା ଆପଣଙ୍କ ଛୁଆ ପିଲାଙ୍କ ନାମ ଯୋଡ଼ିବାର ଥିବ, ତ ଆପଣ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଗୁଗଲ୍ କ୍ରୋମ୍ ଓପନ୍ କଲା ପରେ ଆପଣ ଏଠି ରାସନକାର୍ଡ ଲେଖିକି ସର୍ଚ୍ଚ କରିନେବେ। ଦେନ୍ ଆପଣଙ୍କର ଫୁଡ଼୍ ସପ୍ଲାଏ ଆସିବ, ସେଠି କ୍ଲିକ୍ କରିନେବେ। ଏଇଟାକୁ କାଟିଦେବେ। ଦେନ୍ ଆପଣଙ୍କର ଏଠି ଦେଖନ୍ତୁ ସିଟିଜେନ୍ ସର୍ଭିସ୍ ଅଛି, ସେଠି ଆପଣ କ୍ଲିକ୍ କରିବେ। ଆଉ ଲେଫ୍ଟ ସାଇଡ଼୍ରେ ଦେଖନ୍ତୁ NFSA ଅଛି, ଏଠି ଏଡ଼ିସନ୍ ମେମ୍ବରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆସିବ, ଏଠି ବି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ନିଜ ମୋବାଇଲ୍ ନମ୍ବରଟା ଦେବେ। ହଁ, ଆଉ ଯେଉଁ ନମ୍ବର ଆପଣଙ୍କ ରେଜିଷ୍ଟ୍ରେସନ୍ ମାନେ ଲିଙ୍କ୍ ହେଇକି ଥିବ ଆପଣଙ୍କର ରାସନକାର୍ଡ ସହିତ, ସେଇଟା ହିଁ ଦେବେ। ଠିକ୍ ଅଛି, କାରଣ ସେଠି ହିଁ OTP ଯିବ ଆଉ ଆପଣଙ୍କୁ OTP feel କରିବାକୁ ପଡ଼ିବ। ତ ଯଦି ଆପଣଙ୍କର ନଥିବ, ଲିଙ୍କ୍ ନଥିବ, ତ ଆପଣ ନିଜ ବ୍ଲକରେ ଥିବ ଆପଣଙ୍କ ସପ୍ଲାଏ ଅଫିସ୍, ସେଠି ଯାଇକି ଆପଣଙ୍କର ରାସନ କାର୍ଡ଼ରେ ମୋବାଇଲ୍ ନମ୍ବରଟା ସଂଯୋଗ କରିନେବେ। ଦେନ୍ ଆପଣଙ୍କ ହେଇଯିବ। ତାପରେ ଯେଉଁ OTP ଆସିଥିବ ସେଠି ଏଠି ଫିଲ୍ କରିନେବେ ଆଉ ସବମିଟ୍ କରିଦେବେ। ସବମିଟ୍ କଲା ପରେ ଟୋଟାଲ୍ ଫ୍ୟାମିଲି ଲିଷ୍ଟଟା ପଳେଇ ଆସିବ, କେତେ ଜଣଙ୍କର ଅଛି ନାଁଟା। ଆଉ ଯାହାର ବି ଆମକୁ ଆଡ଼୍ କରିବାର ଥିବ, ତା'ର ଆଧାର କାର୍ଡ଼ ଆମକୁ ପାଖରେ ରଖିବାକୁ ପଡ଼ିବ, ନହେଲେ ଆପଣ କରିପାରିବେନି। ଆପଣ ଡିଟେଲ୍ସଟା ଚେକ୍ କରିନେବେ। ଦେନ୍ ଆପଣ ଫାଷ୍ଟ ଯେଉଁଟା ସେଠି ଆପଣ ଇଂଲିଶରେ ଫିଲ୍ କରିବେ। ଓକେ, ଫାଷ୍ଟ ଆପଣ ଇଂଲିଶରେ ଫିଲ୍ କରିବେ, ଆଧାର କାର୍ଡ଼ ଅନୁସାରେ ହିଁ ଫିଲ୍ କରିବେ, କିଛି ବି ଭୁଲ କରିବେନି। ଠିକ୍ ଅଛି, ଆପଣଙ୍କର ଓଡ଼ିଆରେ ଫିଲ୍ କରିବା ପାଇଁ ଆପଣଙ୍କୁ ଓଡ଼ିଆରେ ହିଁ ଟାଇପ୍ କରିବାକୁ ପଡ଼ିବ। ଓକେ, ଦେନ୍ ଆପଣ ଏଠି ସିଲେକ୍ଟ କରିନେବେ ମେଲ୍ କି ଫିମେଲ୍। ଦେନ୍ ଏଠି ଆପଣ ଆଧାର କାର୍ଡ଼ ଅନୁସାରେ ଡେଟ୍ ଅଫ୍ ବାର୍ଥ ଫିଲ୍ କରିନେବେ। ତ ଏଠି ଝିଅ ନା ପୁଅ ଯେଉଁଟା ସନ୍ ଡଟର୍ ହିସାବରେ ସିଲେକ୍ଟ କରିନେବେ, ପୁଅ ନା ଝିଅ। ଦେନ୍ ଏଠି ତାଙ୍କର ଆଧାର ନମ୍ବର ଫିଲ୍ କରିନେବେ। ଦେନ୍ ଏଠି ଦେଖନ୍ତୁ ବାପାଙ୍କ ନାମ ଫିଲ୍ କରିବେ। ଉପରେ ଅଛି ବାପାଙ୍କ ନାମ, ଆମେ ଜଷ୍ଟ କପି କରିନେବା ସେଠୁ ଆଉ ଏଠି ଆଣିକି ପେଷ୍ଟ କରିଦେବା। ଏଇଟା ବି ଆମେ କପି କରିନେବା, ଓଡ଼ିଆରେ ଯେଉଁଟା ଲେଖା ଅଛି ସେଇଟା ବି ପେଷ୍ଟ କରିଦେବା। ଠିକ୍ ଅଛି, ତ ଆମକୁ ଆଉ ଜଣଙ୍କର ବି ଆଡ଼୍ କରିବାର ଅଛି, ତ ତାଙ୍କର ନାମ ବି ଆମେ ନିର୍ଭୁଲ ହିସାବରେ ଫିଲ୍ କରିବାକୁ ପଡ଼ିବ। ଆଧାର କାର୍ଡ଼ରେ ଯେମିତି ଥିବ ସେମିତି ହିଁ ଫିଲ୍ କରିବା। ଓକେ, ତ ଆପଣ ସେ ଜିନିଷକୁ ଧ୍ୟାନ ଦେବେ କି କିଛି ବି ଭୁଲ ହେବ ନାହିଁ ଯେମିତି। ଓକେ, ଫାଷ୍ଟ ସେମିତି ହିଁ ଆପଣ ଫାଷ୍ଟ ଏଠି ବି ଇଂଲିଶରେ ହିଁ ଟାଇପ୍ କରିବେ। ଦେନ୍ ଆପଣ ଏଠି ଓଡ଼ିଆରେ ଟାଇପ୍ କରିବେ। ଦେନ୍ ଆମେ ସିଲେକ୍ଟ କରିନେବା କି ମେଲ୍ କି ଫିମେଲ୍। ଦେନ୍ ଏଠି ଆମେ ଡେଟ୍ ଅଫ୍ ବାର୍ଥ ଫିଲ୍ କରିନେବା। ଫିଲ୍ କଲା ପରେ ଏଠି ପୁଅ ନା ଝିଅ ସେଇ ହିସାବରେ ଆମେ ସିଲେକ୍ଟ କରିନେବା। ସିଲେକ୍ଟ କଲା ପରେ ଏଠି ଆଧାର ନମ୍ବର ଫିଲ୍ କରିଦେବା। ଆଧାର ନମ୍ବର ଫିଲ୍ କରିସାରିଲା ପରେ ଦେଖନ୍ତୁ ଏଠି ଯେମିତି ଫାଷ୍ଟ ଆମେ କରିଥିଲା ପେଷ୍ଟ କରିଦେବା ଜଷ୍ଟ କପି କରିକି। ଏସବୁ ହେଲା ପରେ ଆମେ ଦେଖିନେବା କି ସବୁକିଛି ଠିକ୍ ଅଛି ନା ନାହିଁ। ଓକେ, ଦେନ୍ ଆପଣ ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ବକ୍ସ ଅଛି ହ୍ୱାଇଟ୍ ଟିକ୍ ହେଇକି, ସେଠି ଆପଣ ଟିକ୍ କରିଦେବେ। ଯେଉଁଟା ଆଡ଼୍ କରିବାର ଥିବ ଟିକ୍ କରିନେବେ। ଟିକ୍ କଲା ପରେ ଆପଣ ଅପଡ଼େଟ୍ରେ କ୍ଲିକ୍ କରିନେବେ, ଟିକେ ଚେକ୍ କରିଦେଇକି। କ୍ଲିକ୍ କଲା ପରେ ଏମିତି ଏଠି ଓକେ କରିଦେବେ। ଓକେ କଲା ପରେ କିଛି ସମୟ ଲାଗିବ, ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ, କାଟିଦେବେନି। ତ ତାପରେ ଏମିତି ଆସିବ ମେସେଜ୍ କି ଆପଣଙ୍କର ଏଡ଼ିସନ୍ ହେଇଗଲା ବୋଲିକି, ମାନେ ଭେରିଫାଏ ପାଇଁ ପଠା ହେଇଯିବ ଏଇଟା। ତ ଆପଣ ସେଠୁ ଜାଣିପାରିବେ କି ଆପଣଙ୍କର ପ୍ରୋସେସିଂରେ ଅଛି। ତ ଏଠୁ ଦେଖିନିଅନ୍ତୁ। ତ ଏଇଟା କଲା ପରେ ଆପଣଙ୍କୁ ସପ୍ଲାଏ ଅଫିସକୁ ବି ଟିକେ ଯିବାକୁ ପଡ଼ିବ। ଆପଣ ସେଠି ବି କହିପାରିବେ କି ଅନଲାଇନ୍ କରାହେଇଛି, ଟିକେ ଚେକ୍ କରିନିଅନ୍ତୁ କହିକି। ଓକେ, ଏମିତି ହିଁ ଆପଣ ଏଡ଼ିସନ୍ କରିପାରିବେ। ତ ଆପଣ ଏସବୁ କରିବା ପାଇଁ ନିକଟସ୍ଥ ମୋ ସେବା କେନ୍ଦ୍ରକୁ ହିଁ ଯିବେ। ଓକେ, thank you, Jay Hind.